ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ଯାଜପୁରରେ ହତାଶ ପ୍ରେମିକର ଡବଲ ମର୍ଡର ମାମଲା। ପ୍ରେମିକାର ବାପା ମାଙ୍କୁ ହତ୍ୟା ଓ ପ୍ରେମିକାକୁ ଆକ୍ରମଣ ଘଟଣା। ଧର୍ମଶାଳା ଅଞ୍ଚଳର ସୁନୀଲ ଜେନାକୁ ଆଜୀବନ କାରାଦଣ୍ଡ। 2020ର ମାମଲାରେ ରାୟ ଶୁଣାଇଲେ ଜିଲ୍ଲା ଦୌରା ଜଜ୍। 20,000 ଟଙ୍କା ଜରିମାନା ନଦେଲେ ଆଉ 6 ମାସ ଜେଲ୍। ଓଏସ୍ସିପିସିଆର୍ ଅଧ୍ୟକ୍ଷା ମନ୍ଦାକିନୀ କର ପଦରୁ ବହିଷ୍କୃତ। ପାଞ୍ଚ ସଭ୍ୟଙ୍କୁ ମଧ୍ୟ ବହିଷ୍କାର କଲା ମହିଳା ଓ ଶିଶୁ ବିକାଶ ବିଭାଗ। ଓଏସ୍ସିପିସିଆର୍, ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଛଅ ଜଣଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ସୋକଜ ବିରୋଧରେ ହାଇକୋର୍ଟରେ ଆବେଦନ ଖାରଜ। ଝାରସୁଗୁଡ଼ାରେ ମହିଳାଙ୍କୁ ଗଣଦୁଷ୍କର୍ମ ମାମଲା। ଦୁଇ ଦୁଷ୍କର୍ମକାରୀଙ୍କୁ 20 ବର୍ଷ ଲେଖାଏଁ ସଶ୍ରମ କାରାଦଣ୍ଡ। ଦୁଷ୍କର୍ମୀ ହୃଦୟ ମହାନନ୍ଦ ଓ ମନୋଜ ବାଗକୁ ଜେଲ୍। ରାୟ ଶୁଣାଇଲେ ଝାରସୁଗୁଡ଼ା ଜିଲ୍ଲା ଦୌରା ଜଜ୍। 10,000 ଟଙ୍କା ଜରିମାନା ନଦେଲେ ଆଉ 3 ମାସ ଲେଖାଏଁ ଜେଲ୍। ଏଣିକି ରାଜସ୍ୱ ସେବା ପାଇଁ ଯିବାକୁ ପଡ଼ିବନି ତହସିଲ ଅଫିସ। ଘରେ ବସି ମୋବାଇଲ ଆପ୍ରେ ମିଳିବ ବିଭିନ୍ନ ପ୍ରମାଣପତ୍ର। ରାଜସ୍ୱ ବିଭାଗର ବଡ଼ ନିଷ୍ପତ୍ତି। ଏପ୍ରିଲରୁ ଆରମ୍ଭ ହେବ ନୂଆ ଆପ୍। ନିର୍ଦ୍ଧାରିତ ସମୟରେ ସେବା ନ ଯୋଗାଇଲେ ହେବ କାର୍ଯ୍ୟାନୁଷ୍ଠାନ। ରାଉରକେଲା ବିମାନ ବନ୍ଦରର ହେବ ସମ୍ପ୍ରସାରଣ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ସୂଚନା। ଆଗାମୀ 50 ବର୍ଷକୁ ଆଖିରେ ରଖି ଯୋଜନା। ଜମି ପାଇଁ ଆରସିବିକୁ ଚିଠି ଲେଖିଛି ରାଜସ୍ୱ ବିଭାଗ। ଆଗକୁ ଅନ୍ୟ ବିମାନ ବନ୍ଦର ମଧ୍ୟ ବିକାଶ ହେବ, କହିଲେ ସୁରେଶ ପୂଜାରୀ। ଗଞ୍ଜାମ ଚିକିଟିରେ ଚାରି ଫାଇନାନ୍ସ ଅଧିକାରୀଙ୍କୁ ଅପହରଣ ମାମଲା। ଫେରାର ଅଭିଯୁକ୍ତ ରାଜେଶ ଗୌଡ଼ ଓରଫ ରାଜା ଗିରଫ। ତିନୋଟି ଥାନାର ମିଳିତ ଉଦ୍ୟମରେ ଗିରଫଦାରୀ। ଅପହରଣ ପରେ 2 କୋଟି ଟଙ୍କା ଦାବି କରିଥିଲେ ଦୁର୍ବୃତ୍ତ। କଟକରେ ଦୁଇ ମହଲା କୋଠାରେ ନିଆଁ ଲାଗି ଯୁବକ ଓ ଯୁବତୀ ଗୁରୁତର। ସିଡିଏ ସେକ୍ଟର 7ରେ ବିଳମ୍ବିତ ରାତିରେ ଭୟାବହ ଅଗ୍ନିକାଣ୍ଡ। ନିଆଁରେ ପୋଡ଼ି ହୋଇ ଦୁଇ ଗୁରୁତର। ଘରୋଇ ମେଡିକାଲରେ ଭର୍ତ୍ତି। ଘରର ସମସ୍ତ ଆସବାବପତ୍ର ସହ କାର ଓ ଦୁଇଟି ବାଇକ୍ ଜଳିଗଲା। ଅଳ୍ପକେ ବର୍ତ୍ତିଲେ ଅନ୍ୟମାନେ। ନିଆଁ ଲାଗିବାର କାରଣ ଅସ୍ପଷ୍ଟ। ପାଣି ପାଇଁ ଟାୟାର ଜାଳି ରାସ୍ତାରୋକ। ବନିକାରେ ପାଣି ପାଇଁ ତାତିଲେ ଲୋକେ। ଟାୟାର ଜାଳି ରାସ୍ତା ରୋକ କଲେ। ବନିକା ରାମପୁର ମୁଖ୍ୟ ରାସ୍ତାର ବେଲପଡ଼ା ଛକରେ ରାସ୍ତା ରୋକ। ଅଭିଯୋଗ ପରେ ବି କିଛି ନ ହେବାରୁ ବେଲପଡ଼ାବାସୀଙ୍କ ରାସ୍ତା ରୋକ। ପାଣି ସମସ୍ୟା ସହ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ବିରୋଧରେ ରାସ୍ତା ରୋକ। ବଜେଟ୍ ଅଧିବେଶନ ଆରମ୍ଭ ପୂର୍ବରୁ ବିଧାନସଭା ପରିସରରେ ବିରୋଧ। ନାରୀ ଅସୁରକ୍ଷିତ ଅଭିଯୋଗରେ କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ବିଧାନସଭା ପରିସର ଗାନ୍ଧୀ ମୂର୍ତ୍ତି ତଳେ କଂଗ୍ରେସର ଧାରଣା। 18 ଦିନରେ 18 ଘରୁ ଚୋରି। ବାଙ୍କିରେ ବୈଦେଶ୍ୱର ଥାନା ଅଞ୍ଚଳରେ 18 ଦିନରେ 18ଟି ଘରୁ ଚୋରି। ବିଳମ୍ବିତ ରାତିରେ ଗହିରଗାଡ଼ିଆ ଗାଁରେ ତିନୋଟି ଘରୁ ସିରିଜ ଚୋରି। 1 ତାରିଖରେ ପୁଇଞ୍ଚା ଗାଁରେ ପାଞ୍ଚଟି ଘରୁ ଚୋରି ଅଭିଯୋଗ ହୋଇଥିଲା। Bureau report, Biswabani live.